ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାରଣ ଆଜି ଆପଣ ଯେଉଁ କଥା ଶୁଣିବେ ସେଥିରୁ ଗୋଟିଏ ବାକ୍ୟ ମଧ୍ୟ ଆପଣଙ୍କ ଚିନ୍ତାଧାରାକୁ ବଦଳାଇ ଦେଇପାରେ। ଯଦି ଆପଣ ବାରମ୍ବାର ହାର ମାନୁଛନ୍ତି, ଯଦି ଆପଣଙ୍କୁ ଲାଗୁଛି ଯେ ଜୀବନରେ କିଛି ବି ବଦଳୁନାହିଁ, ଯଦି ଆପଣ ସଫଳ ହେବାକୁ ଚାହୁଁଛନ୍ତି କିନ୍ତୁ ଆରମ୍ଭ କରିପାରୁନାହାନ୍ତି, ତାହେଲେ ଏହି ସନ୍ଦେଶ କେବଳ ଆପଣଙ୍କ ପାଇଁ। ମାତ୍ର 5 ମିନିଟ୍ ନିଜ ପାଇଁ ବାହାର କରନ୍ତୁ। ହୋଇପାରେ ଏହି 5 ମିନିଟ୍ ଆପଣଙ୍କ ଆଗାମୀ 5 ବର୍ଷର ଦିଗ ବଦଳାଇ ଦେବ। ତେବେ ଚାଲନ୍ତୁ, ଆଜିଠାରୁ ଆରମ୍ଭ କରିବା ଏକ ନୂଆ ଯାତ୍ରା, ଆତ୍ମବିଶ୍ୱାସର, ଶୃଙ୍ଖଳାର ଏବଂ ସଫଳତାର। ନମସ୍କାର ବନ୍ଧୁମାନେ, ଆପଣଙ୍କୁ ଏହି ନୂଆ ଦିନର ଅନେକ ଅନେକ ଶୁଭେଚ୍ଛା। ଆଜି ଆପଣ ଏହି ଭିଡ଼ିଓ କିମ୍ବା ଅଡ଼ିଓ ଶୁଣୁଛନ୍ତି, ଏହାର ଅର୍ଥ ହେଉଛି ଆପଣ ନିଜ ଜୀବନକୁ ଆହୁରି ଭଲ କରିବାକୁ ଚାହୁଁଛନ୍ତି। ସେହି ଇଚ୍ଛା ହିଁ ଆପଣଙ୍କ ସବୁଠାରୁ ବଡ଼ ଶକ୍ତି। ଆଜି ସକାଳେ ଉଠିବା ସହିତ ଗୋଟିଏ କଥା ମନେ ରଖନ୍ତୁ, ଆପଣଙ୍କ ଭବିଷ୍ୟତ କେହି ଅନ୍ୟ ତିଆରି କରିପାରିବେ ନାହିଁ। ଆପଣଙ୍କ ଆଜିର ଚିନ୍ତା, ନିଷ୍ପତ୍ତି ଏବଂ କାର୍ଯ୍ୟ ହିଁ ଆସନ୍ତାକାଲିର ଜୀବନ ଗଢ଼ିବ। ଜୀବନରେ ସଫଳ ହେବା ପାଇଁ ସବୁବେଳେ ବଡ଼ ବଡ଼ ସୁଯୋଗର ଅପେକ୍ଷା କରିବା ଦରକାର ନାହିଁ। ପ୍ରତିଦିନର ଛୋଟ ଛୋଟ ଭଲ ଅଭ୍ୟାସ ହିଁ ବଡ଼ ସଫଳତାର କାରଣ ହୁଏ। ଆଜି ଗୋଟିଏ ପୃଷ୍ଠା ପଢ଼ନ୍ତୁ, 10 ମିନିଟ୍ ବ୍ୟାୟାମ କରନ୍ତୁ, ଗୋଟିଏ ନୂଆ କଥା ଶିଖନ୍ତୁ। ଏହି ଛୋଟ ପଦକ୍ଷେପ ହିଁ ଆଗାମୀ ଦିନରେ ବଡ଼ ପରିବର୍ତ୍ତନ ଆଣିବ। ବନ୍ଧୁମାନେ, ଅସଫଳତାକୁ କେବେ ଭୟ କରନ୍ତୁ ନାହିଁ। ଅସଫଳତା ଆପଣଙ୍କୁ ଅଟକାଇବା ପାଇଁ ଆସେ ନାହିଁ, ବରଂ ଆପଣଙ୍କୁ କିଛି ଶିଖେଇବା ପାଇଁ ଆସେ। ପ୍ରତ୍ୟେକ ଭୁଲ ଏକ ନୂଆ ଶିକ୍ଷା। ଆଜି ନିଜକୁ ପଚାରନ୍ତୁ, ମୁଁ ମୋ ସ୍ୱପ୍ନ ପାଇଁ ପରିଶ୍ରମ କରୁଛି କି? ମୁଁ ଗତକାଲିଠାରୁ ଆଜି କିଛି ଭଲ କରିଛି କି? ଯଦି ଉତ୍ତର ହଁ, ତେବେ ଆପଣ ଠିକ୍ ପଥରେ ଅଛନ୍ତି। ଯଦି ଉତ୍ତର ନା, ତେବେ ଆଜିଠାରୁ ଆରମ୍ଭ କରନ୍ତୁ। ଆରମ୍ଭ କରିବା ପାଇଁ ଆଜିଠାରୁ ଭଲ ସମୟ ଆଉ କେବେ ନାହିଁ। ମନେ ରଖନ୍ତୁ, ଅନ୍ୟମାନଙ୍କ ସହ ନିଜକୁ ତୁଳନା କରନ୍ତୁ ନାହିଁ। ଆପଣଙ୍କ ଯାତ୍ରା ଆପଣଙ୍କର, ଆପଣଙ୍କ ଗତି ଆପଣଙ୍କର। କେବଳ ନିଜର ଗତକାଲି ସହ ଆଜିର ନିଜକୁ ତୁଳନା କରନ୍ତୁ। କେବେ କେବେ ଲାଗିପାରେ ଯେ ପରିଶ୍ରମର କୌଣସି ଫଳ ମିଳୁନାହିଁ, କିନ୍ତୁ ବିଶ୍ୱାସ ରଖନ୍ତୁ, ପ୍ରତ୍ୟେକ ସତ୍ ପରିଶ୍ରମ ନିଜର ଫଳ ନିଶ୍ଚୟ ଦେଇଥାଏ। ମଞ୍ଜି ବୁଣିବା ପରେ ଯେପରି ଗଛ ହେବାକୁ ସମୟ ଲାଗେ, ସେହିପରି ସଫଳତା ମଧ୍ୟ ସମୟ ନିଏ। ଆଜି ନିଜ ମନରୁ ନକାରାତ୍ମକ ଚିନ୍ତାକୁ ବାହାର କରନ୍ତୁ। ତା ବଦଳରେ କୁହନ୍ତୁ, ମୁଁ ସକ୍ଷମ, ମୁଁ ଶିଖୁଛି, ମୁଁ ଆଗକୁ ବଢ଼ୁଛି, ମୁଁ କେବେ ହାର ମାନିବି ନାହିଁ। ଏହି ବାକ୍ୟ ଗୁଡ଼ିକୁ ବିଶ୍ୱାସ ସହିତ କୁହନ୍ତୁ। ଧୀରେ ଧୀରେ ଆପଣଙ୍କ ଚିନ୍ତାଧାରା ବଦଳିବ ଏବଂ ଚିନ୍ତାଧାରା ବଦଳିଲେ ଜୀବନ ମଧ୍ୟ ବଦଳିଯାଏ। ବନ୍ଧୁମାନେ, ସମୟ ହେଉଛି ଆମ ଜୀବନର ସବୁଠାରୁ ମୂଲ୍ୟବାନ ସମ୍ପତ୍ତି। ଟଙ୍କା ହରାଇଲେ ଫେରି ଆସିପାରେ, କିନ୍ତୁ ସମୟ କେବେ ଫେରି ଆସେ ନାହିଁ। ତେଣୁ ଆଜିର ଦିନକୁ ସଠିକ୍ ଭାବରେ ବ୍ୟବହାର କରନ୍ତୁ। ଯେଉଁ କାମକୁ ଆପଣ ବାରମ୍ବାର କାଲି ପାଇଁ ଛାଡ଼ୁଛନ୍ତି, ସେହି କାମକୁ ଆଜି ଆରମ୍ଭ କରନ୍ତୁ। ପ୍ରଥମ ପଦକ୍ଷେପ ହିଁ ସବୁଠାରୁ କଷ୍ଟକର। ଥରେ ଆରମ୍ଭ କରିଦେଲେ ବାକି ରାସ୍ତା ଧୀରେ ଧୀରେ ସହଜ ହୋଇଯିବ। ଆଜି ଆପଣ ଯାହା ପାଇଛନ୍ତି, ସେଥିପାଇଁ କୃତଜ୍ଞ ରୁହନ୍ତୁ। କୃତଜ୍ଞତା ହିଁ ଆମକୁ ସନ୍ତୋଷ ଦିଏ, ଆଉ ସନ୍ତୋଷ ଆମକୁ ଆହୁରି ଭଲ କାମ କରିବାର ଶକ୍ତି ଦିଏ। ଚାଲନ୍ତୁ, ଶେଷରେ ଏକ ଛୋଟ ସଂକଳ୍ପ ନେବା। ମୁଁ ଆଜିର ଦିନକୁ ସର୍ବୋତ୍ତମ ଭାବରେ ବ୍ୟବହାର କରିବି। ମୁଁ ନିଜ ଲକ୍ଷ୍ୟ ଉପରେ ଧ୍ୟାନ ଦେବି। ମୁଁ ଭୟକୁ ନୁହେଁ, ସାହସକୁ ବାଛିବି। ମୁଁ ପ୍ରତିଦିନ ନିଜକୁ ଆହୁରି ଉନ୍ନତ କରିବି। ମୁଁ ସଫଳତା ପାଇବି, କାରଣ ମୁଁ କେବେ ହାର ମାନିବି ନାହିଁ। ଧନ୍ୟବାଦ। ଆପଣଙ୍କ ଦିନଟି ସୁଖମୟ, ସଫଳ ଏବଂ ପ୍ରେରଣାରେ ପରିପୂର୍ଣ୍ଣ ହେଉ। ଜୟ ଗଣେଶ।